ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। 205 ୟୁନିଟ୍ ରକ୍ତ ସଂଗୃହୀତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ରକ୍ତଭଣ୍ଡାରରେ ରକ୍ତର ଅଭାବ ପୂରଣ ଲକ୍ଷ୍ୟ ନେଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ ସହ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଇଏ ଅତ୍ୟନ୍ତ ଏକ ମହତ୍ କାମ। ଶ୍ରଦ୍ଧେୟ ସିମନର ନେତୃତ୍ୱରେ ବହୁ ଯୁବବନ୍ଧୁ ଏବଂ ସ୍ଥାନୀୟ ନେତୃବୃନ୍ଦ ମିଶିକି ଏଭଳିଆ ଏକ ମେଗା ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛନ୍ତି। ଆପଣମାନେ, ଆମେମାନେ ସମସ୍ତେ ଦେଖୁଛୁ, ବ୍ଲଡ଼ର ବହୁ ରିକ୍ୱାରମେଣ୍ଟ ରହୁଛି, ବହୁ ସମୟରେ ହସ୍ପିଟାଲର ସର୍ଟଫଲ୍ ରହୁଛି। ତାକୁ ମେକଅପ୍ କରିବା ପାଇଁ, ଯେମିତି ଆମର ବାଲେଶ୍ୱର ଲୋକ ହଇରାଣ ନ ହୁଅନ୍ତି, ସେଇଥିପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ତାର ବହୁତ ପୁରୁଣା ପରିଚୟ ଅଛି। ସେ ବହୁ ବାର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି, ଷ୍ଟେଟ୍ରେ ଫାଷ୍ଟ ହେଇଛି, ଆୱାର୍ଡ଼ ପାଇଛି ଏବଂ ତା ସାଥିରେ ବହୁ ଯୁବସାଥୀମାନେ ଅଛନ୍ତି। ସମସ୍ତେ ମିଶି ଏ ଯେଉଁ ମହତ୍ କାମ କରୁଛନ୍ତି, ଇଏ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଏକ ମହତ୍ କାମ। ଆମେ ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କୁ ଏନକରେଜ୍ କରିବା ଯେ ଆଗାମୀ ଦିନରେ ଏଭଳିଆ ଏକ ସୋସିଆଲ ଆକ୍ଟିଭିଟି ହାତକୁ ନିଅନ୍ତୁ, ଯାହାଫଳରେ ଆମ ସମାଜରେ ସମସ୍ତେ ଥିବା ଲୋକମାନେ ଉପକୃତ ହେବେ।
ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ଯୁବ ସଂଗଠକ ସାଇରୁଲ ହକ୍, ବିଜୁ ଯୁବ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଯୁବନେତା ମାନସ ଦାସ ପଟ୍ଟନାୟକ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଶ୍ରମିକ ନେତା ଶାନ୍ତନୁ ଦାସ, କୃଷକ ନେତା ଅଜୟ ସାମଲ, ଯୁବନେତା ଭାଗବତ ସାହୁ, ଅସିତ ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ସୌମ୍ୟ ଯାଦବ, ପ୍ରାଣକୃଷ୍ଣ ମହାପାତ୍ର, ଦେବଜ୍ୟୋତି ଦାସ ମହାପାତ୍ର, ସମାଜସେବୀ ଆଶ୍ରିତା ତରେଇ, ନାରୀ ନେତ୍ରୀ ମିନତୀ ସେଠୀ, ଷ୍ଟେସନ କ୍ଲବର ସଭାପତି ପ୍ରଦୀପ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ।
ପ୍ରଥମେ ସିମନ ଦାସ ମହାପାତ୍ରଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ତାଙ୍କ ଟିମ୍କୁ, ସିମନ ଏବଂ ତାଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ସତରେ ଅଭିଭୂତ ହେଲି ଏଇ ଛୁଆମାନଙ୍କୁ ଏଠି ଦେଖିକି ଯେ ସମସ୍ତେ ମିଳିତ ଭାବରେ ଯେଉଁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ରକ୍ତର ଘୋର ଅଭାବ ଦେଖାଦେଇଛି। ତାକୁ ଆଖି ଆଗରେ ରଖି ସେମାନେ ଯେଉଁ ସାଧୁ ଉଦ୍ୟମ ନେଇଛନ୍ତି, ସେଥିପାଇଁ ପୁଣି ଥରେ ସିମନ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦେଉଛି। ସେ ଥାଲାସେମିଆ ପେସେଣ୍ଟଟା ହେଉ କିମ୍ବା ଆଜିକାଲି ଯେମିତି ଆକସ୍ମିକ ଦୁର୍ଘଟଣା ହେଉ, ଯେମିତି ରକ୍ତର ଅଭାବ ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାକୁ ଆଖି ଆଗରେ ରଖିକି ଏମିତି କାର୍ଯ୍ୟକ୍ରମ କରାଯାଇଛି। ମୁଁ ସମସ୍ତଙ୍କୁ, ସମସ୍ତ ଯୁବବର୍ଗଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ ରକ୍ତଦାନ କରିବା। ରକ୍ତଦାନ ମହତଦାନ। ଏଭଳି ସୁନ୍ଦର କାର୍ଯ୍ୟକ୍ରମରେ ଏମାନେ ସମସ୍ତେ ମିଳିତ ଭାବରେ ଯେଉଁ ଏକାଠି ହେଇଛନ୍ତି, ପୁଣି ଥରେ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆଜି ଗୋଟେ ସିମନ ଦାସଙ୍କ ନେତୃତ୍ୱରେ ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ସେଥିପାଇଁ ସମସ୍ତଙ୍କୁ, ତାଙ୍କର ଯେଉଁ ବନ୍ଧୁମାନେ ମିଶିକି ଆଉ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ରକ୍ତର ବହୁତ ଆବଶ୍ୟକ ଅଛି, ଯେଉଁଟା ଆପଣ କହୁଛନ୍ତି ଯେ ଗୋଟେ ଯୁବକମାନେ, ମୋ ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ବା ଆୟୋଜନ କରିଛନ୍ତି ବା ଯେଉଁମାନେ ରକ୍ତଦାନ ଆଜି କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ରକ୍ତର ଆବଶ୍ୟକତା ପ୍ରାୟ ସବୁ ସମୟରେ ରହୁଛି, ଯେହେତୁ ବିଭିନ୍ନ ସମୟରେ ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ମାସ ପ୍ରାୟ ସେମାନଙ୍କର ରକ୍ତ ଦରକାର ହେଇଥାଏ। ତେଣୁ ଏଇଟା ଗୋଟେ ବହୁତ ଭଲ କଥା। ରକ୍ତର ଆବଶ୍ୟକ ଯେତିକି ଅଛି, କିଛି ମାତ୍ରାରେ ନିଶ୍ଚିତ ଭାବରେ ପୂରଣ ହେବ। ଯେହେତୁ ସେମାନେ କହୁଥିଲେ 250ରୁ 300 ୟୁନିଟ୍ ଆଜି ରକ୍ତ ସଂଗ୍ରହ ହେବ, 3ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ସିମନ ସାମଲ, ଟାଉନ ସଭାପତି ଭବାନୀ ମହାନ୍ତି, ଟାଉନ ଉପସଭାପତି ଚିନ୍ମୟ ମହାନ୍ତି, ରାହୁଲ ନାୟକ, ଜିଲ୍ଲା ଛାତ୍ରନେତା ସୁଶୀଲ ପଣ୍ଡା, ନରୋତ୍ତମ ଦାସ, ଅମିତ ନାୟକ, ଅରୁଣ କୁମାର ଦାସ, ବିଜୟ ଜେନା, କିରଣ ନାଥ, ବିଶ୍ୱଜିତ ମହାନ୍ତି, ହୃତିକ ନାୟକ, ମାଣିକ ଚାନ୍ଦ, ଗଜେନ୍ଦ୍ର ନାୟକ, ଜୀବନ ମିଶ୍ର, ଓମକାର ନାୟକ, ପୀତବାସ ମହାରଣା, ଗୋପୀକିଶନ ବାରିକ, ଜାକବ ସିଂ, ଶୁଭମ ନାୟକ, ମୋନାଲିସା ମହାନ୍ତି, ଫିରୋଜ ଖାନ, ସୁଶାନ୍ତ ବେହେରା, ଜିନ୍ସି ସ, ସୁବ୍ରତ ଚାନ୍ଦ ପ୍ରମୁଖ ଛାତ୍ରନେତା ପରିଚାଳନା କରିଥିଲେ।
ଏହି ଶିବିରରେ ମୋଟ 205 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଏଇ ଯେଉଁ ରକ୍ତଦାନ ଶିବିର, ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ, ବାଲେଶ୍ୱର ଜିଲ୍ଲାର ଯେଉଁ ଛାତ୍ର ସଭାପତି ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ କରାହେଇଛି। ଛାତ୍ର ଜନତା ସବୁବେଳେ ରକ୍ତଦାନ ଶିବିର କରିବାରେ ସବୁଠୁ ଆଗରେ ରହିଥିଲା। ବିଗତ ଦିନରେ ବହୁ ବଡ଼ ବଡ଼ ରକ୍ତଦାନ ଶିବିର ଯେତେବେଳେ ରକ୍ତର ଅଭାବ ଦେଖାଯାଇଛି, ଯେତେବେଳେ ମାନେ କ୍ରାଇସିସ୍ ପଡ଼ିଛି ବ୍ଲଡ଼ରେ, ସବୁବେଳେ ଛାତ୍ର ଜନତା ଆଗେଇକି ଆସିଥିଲା। ଆଜି ପୁଣି ଥରେ ଆମେ ପଦକ୍ଷେପ ନେଲୁ, ଆଉ ଏକ ମେଗା ରକ୍ତଦାନ ଶିବିର କରିବୁ, ଯାହା ଏକ ବିଶାଳ ଆକାରରେ କରାଯାଉଛି। ଆଜି ଆମର ଛାତ୍ର ଜନତାର ଯେତିକି ପିଲାମାନେ, ଆମ ଛାତ୍ର ସଭାପତିଙ୍କ ନେତୃତ୍ୱରେ ଯେତିକି ବି ଆମର ଯୁବବନ୍ଧୁ ଯେଉଁମାନେ ଅଛନ୍ତି, ଛାତ୍ର ରାଜନୀତିରେ ଯେଉଁମାନେ ଆକ୍ଟିଭ୍ ଥାଆନ୍ତି, ଯେଉଁମାନେ ସବୁବେଳେ ରକ୍ତ ଅଭାବକୁ ଦେଖିକି ଆଗକୁ ପଳେଇ ଆସନ୍ତି, ସେମାନେ ଆଜି ପୁଣି ଗୋଟେ ଡିସାଇଡ଼୍ କରି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଆଜି ଗୋଟେ ବଡ଼ ଧରଣର ରକ୍ତଦାନ ଶିବିର କରାହେଉଛି। ଆମେ ଦେଖୁଛୁ ଲଗାତାର ଭାବେ କେତେ ଦିନ ହସ୍ପିଟାଲରୁ ବହୁତ ଗୁଡ଼ାଏ କଲ୍ ଆସୁଛି, ବହୁତ ପିଲା ଆମର ଯାଇକି ଫେରୁଛନ୍ତି, ବହୁତ ଥାଲାସେମିଆ ପେସେଣ୍ଟଙ୍କ ପାଖରେ ମଧ୍ୟ ରକ୍ତର ଅଭାବ ଦେଖାଦେଉଛି। ଏସବୁ ଦୃଷ୍ଟିକୋଣରୁ ଲକ୍ଷ୍ୟ କରିକି ଆମେ ଆଜି ଚିନ୍ତା କରୁଛୁ, ଛାତ୍ର ଜନତା ସିମନ ଦାସ ମହାପାତ୍ର ଯିଏ ଆମର ଅଛନ୍ତି ଛାତ୍ର ଜନତାର ସଭାପତି, ତାଙ୍କ ନେତୃତ୍ୱରେ ଚିନ୍ତା କରାଯାଇଛି ଜିନିଷଟି କରିବା ପାଇଁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।